ଆମର କହିବା କଥା, ଯଦି ପାର୍ଲାମେଣ୍ଟରେ ଏଭଳି ଗୋଟିଏ ଆଇନ ପାସ୍ କରିବାର ଥିଲା, ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ ଟିକେ ଆଲୋଚନା କରିବାର ଥିଲା, ବିପକ୍ଷବାଲାଙ୍କ ସହିତ ଆଲୋଚନା କରିବାର ଯଥାର୍ଥତା ଥିଲେ ତେବେ ଏତେ କଥା ହୁଅନ୍ତା ନାହିଁ। ବହୁତ କଥା ଆଇରନ୍ ଆଉଟ୍ ହେଇପାରିଥାନ୍ତା। ଗୋଟେ ଅବିଶ୍ୱାସର ବାତାବରଣ କେବେ ଭାରତବର୍ଷରେ ଖେଳି ଯାଇନଥାନ୍ତା। ତେଣୁ ଆମ ରାଜ୍ୟରେ ଆମେ କିନ୍ତୁ ଚାଷୀମାନଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ରେ ସାନିଟାଇଜ୍ ଡାଟା ଅନୁସାରେ we are reaching the poorest of the poor ଚାଷୀ, ଯେଉଁମାନଙ୍କ ଠାରୁ ଆମେ ନେଉଛୁ। ଇୟର ବିଫୋର୍ ଲାଷ୍ଟ ଆମର 55 ଲକ୍ଷ ମେଟ୍ରିକ୍ ଟନ୍ ଆମେ କଲେକ୍ସନ୍ କରିଥିଲୁ। Last year it was 65 lakhs. This time ଆମେ 71 ଲକ୍ଷ ରଖିଛୁ ଏବଂ ତାକୁ ବଢ଼େଇବୁ ଲୋକଙ୍କର। ଏବଂ ଚାଷୀମାନଙ୍କର ଆନ୍ଦୋଳନରେ ଯାହା ପ୍ରତିଫଳିତ ହେଉଛି ଯେ ଚାଷୀମାନେ ଇଚ୍ଛା କରିଥିଲେ ଯେ ନାଇଁ, ଏଥର ଏଇ ମିଡ଼ୱେରେ ଯେଉଁଦିନ 4 ତାରିଖ ଯେଉଁ ଚାଷୀମାନେ କଲେ, ତାଙ୍କର ମେନ୍ ପ୍ଲାନ୍ ଥିଲା ଯେ ଆମର ନନ୍ ଇରିଗେଟେଡ଼ ଏରିଆରେ ଏବଂ ଇରିଗେଟେଡ଼ ଏରିଆରେ ଯେଉଁ ଆମଦାନୀ ହେଇଛି, ସେଇଟାର ପର କୁଇଣ୍ଟାଲ ତାକୁ ବଢ଼େଇବା ପାଇଁ ପଡ଼ିବ। ଆମେ ସେଇଟା ଅଲରେଡ଼ି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲାଣି ମିଡ଼ୱେରେ, ଆମେ ତ ତାକୁ ଚେଞ୍ଜ କରିପାରିବୁନୁ, କିନ୍ତୁ it is the average which is taken with average by the entire state, not only in irrigated ଲ୍ୟାଣ୍ଡରେ କିମ୍ବା ଗୋଟାଏ ଡିଷ୍ଟ୍ରିକ୍ଟକୁ ଦେଖି କରାଯାଏନି। ତେଣୁକରି ଆମେ ତାଙ୍କର ଡିମାଣ୍ଡକୁ ସହୃଦୟତାରେ ଦେଖିବୁ। ଚଳିତ ବର୍ଷ ଆମର ଟୋକେନ୍ ସିଷ୍ଟମରେ କାଁ ଭାଁ କିଛି ଲୋକଙ୍କ ପାଖରେ ପହଞ୍ଚି ନାହିଁ। କାହିଁକି ପହଞ୍ଚି ନାହିଁ? କାରଣ ଆମେ ରିକନସିଲେସନ୍ କରୁଛୁ ତାଙ୍କର ଜମି ଏବଂ ଜମା। କାରଣ ବିଭିନ୍ନ ଜାଗାରେ ଆମ ପାଖରେ ବିଭିନ୍ନ କମ୍ପ୍ଲେନ୍ ଆସିଛି ଯେ ଜମି ମାନେ ଫେକ୍ ଜମି ଦେଖେଇକିନା, ରେଲୱେ ଜମି ଦେଖେଇକି, ଅନ୍ୟାନ୍ୟ ପୋଖରୀ ଜମି ଦେଖେଇକିନା ସେମାନେ ଧାନ ବିକ୍ରି କରିବା ପାଇଁ ଇଚ୍ଛା କରୁଛନ୍ତି। ଇଏ ହେଲା କଥା। ତେଣୁକରି କିଛି କାଁ ଭାଁ ଜାଗାରେ ଯାଇନାହିଁ, କିନ୍ତୁ we have fired up all the ମାନେ ରେଲିଭେଣ୍ଟ ଚାଷୀମାନଙ୍କ ପାଖକୁ ଦିଆହେଇଯାଇଛି ଏବଂ ଆଇରିସ୍ ସ୍କାନର ନହେଲେ ଚାଷୀମାନେ ହିଁ ନିଜେ ତାଙ୍କର ପେମେଣ୍ଟ ପାଉଛନ୍ତି within 24 hours. In a democratic country, everybody has a right to go for protest. If somebody is protesting, you being in the government must also negotiate with them. ତମେ ଏ କାର୍ଯ୍ୟକ୍ରମଟି କଲ କୋଭିଡ଼ର ଆଳ ନେଇକି, କାରଣ ମାର୍କେଟ କମିଟି ମାନଙ୍କର ଆଇନ ସାରା ଭାରତବର୍ଷରେ, ଓଡ଼ିଶାରେ ଗୋଟାଏ ପ୍ରକାରର, ତାମିଲନାଡ଼ୁରେ ଗୋଟାଏ ପ୍ରକାରର, ପଞ୍ଜାବରେ ଆଉ ଗୋଟାଏ ପ୍ରକାରର। ତେଣୁକରି ଗୋଟାଏ ଆଇନରେ the multinationals, the corporate class, they can't go to each state and spend that time, ଏ ଆଇନଟାକୁ ଚେଞ୍ଜ କର, ଏ ଆଇନଟାକୁ। They wanted a blanket ban. So କୋଭିଡ଼ର ଆଳ ନେଇକି ବିଜେପି ଗଭର୍ଣ୍ଣମେଣ୍ଟ ଏ କାମ କଲା, applying the letter of the law equitable to everywhere. କେବେ କାନ ଉଠି ନଥିଲା। We are heading the ମାନେ ଆପଣ ଦେଖିବେ କର୍ପୋରେଟ୍ସ ମାନେ ହାପି because of that. ତାପରେ ସେମାନେ ଯେତେବେଳେ ଉପଜ ଜିନିଷଟାକୁ, ଆପଣଙ୍କର ଉପଜଟାକୁ ନେବେ, ନେଇ ସାରିଲା ପରେ ତାକୁ ଷ୍ଟୋରିଂ କରିବେ। ଷ୍ଟୋରିଂ କଲେ Essential Commodities Act comes into play, which is in the concurrent list. ତେଣୁ ECA ଯେତେବେଳେ ଆସିଲା, ECAକୁ ସେମାନେ ବ୍ଲାଙ୍କେଟ୍ ପୁରା ଆଗରେ କାହା ସହିତ ଡିସ୍କସନ୍ ନ କରିକିନା ଦେ did ଇଟ୍ ଯେ ଆଳୁ, ପିଆଜ, ତେଲ ଏସବୁ ଜିନିଷ, ଏ ତିନିଟା ଜିନିଷ ତ ଆମେ ଏନି ଟମ୍, ଡିକ୍ ଆଣ୍ଡ ହାରି ଯିଏ ବି ଭାରତବର୍ଷରେ ଥିବ, ସେ ବାଦଶାହ ହଉ କିମ୍ବା ସେ ରିକ୍ସାବାଲା ହଉ, ସେମାନେ ତ ଏ ତିନିଟା ଜିନିଷ ଉପରେ ନିର୍ଭର କରିବେ ନା। ଏ ତିନିଟା ଜିନିଷକୁ ତା ଉପରେ ସେ ବ୍ଲାଙ୍କେଟ୍ ବା ଡିକ୍ଲାସିଫାଇ କରିଦେଲେ, ସୋ that ଜଣେ କର୍ପୋରେଟ୍, ଜଣେ ପୁଞ୍ଜିପତି, ଜଣେ ବେପାରୀ ତାକୁ କଲେକ୍ସନ୍ କରିବ, ତାକୁ ହୋର୍ଡ଼ିଂ କରିବ। ହୋର୍ଡ଼ିଂ କଲେ ସିନା he will get some money. So that was barred by the ECA because the state governments had the powers to stock ଲିମିଟଟାକୁ ଦେଖିବେ, ଆକୁ ତାକୁ ଭେରିଫିକେସନ୍ କରିବେ। ଆମର ବର୍ତ୍ତମାନ ଆମକୁ ପକ୍ଷଛେଦନ କଲେ କୋଭିଡ଼ ଆଳରେ।